ହାତରେ ମୁଁ ଟିକେ ଅଳତା ଲଗେଇଛି, ତ ଦେଖିବା ରିଆକ୍ସନ୍ ବାପ ଝିଅ ଦୁଇ ଜଣ। Hi guys, welcome back to my channel. ଆପଣଙ୍କୁ ମୋ ବ୍ଲଗ୍କୁ ବହୁତ ସାରା ଡ଼ୁଗି ଖାଲି ହାଇ କହିବା ପାଇଁ ହିଁ କ୍ୟାମେରା ପାଖକୁ ଆସିଥାଏ, ନହେଲେ ସେ ଟିକେ ହାଇ କହିଦେବ, ବାସ୍ ସରିଲା, ଦୌଡ଼ିକି ପଳେଇବ କୁଆଡ଼େ। ସୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଭୁବନେଶ୍ୱରରେ ତ ମାନେ ଏମିତି ପବନ ହେଉଛି, ଯେଉଁମାନେ ଭୁବନେଶ୍ୱରରେ ଥିବେ ସେମାନେ ତ ବହୁତ ଭଲରେ ଥିବେ ମୁଁ ଯାହା ଭାବୁଛି। ଏତେ ବଢ଼ିଆ ପବନ ହେଉଛି, ମାନେ ଯେଉଁ ଆଗରୁ ବହୁତ ଗରମ ହେଉଥିଲା, ତ ଏବେ ଖରାଟା ଆକ୍ଚୁଆଲି ପବନରେ କଟ୍ ହେଇଯାଇଛି। ସୋ କାଲି ପୁରା ଦିନ ସାରା ବୁଲି ବୁଲିକି ସମସ୍ତେ ଥକି ଯାଇଛନ୍ତି। ଡ଼ୁଗି ବି ଆଜି ବହୁତ ଲେଟ୍ରେ ଉଠିଲା, ମୁଁ ବି ଟିକେ ଲେଟ୍ରେ ହିଁ ଉଠିଛି, ପାଖାପାଖି 8ଟା ବାଜିଗଲାଣି। ସୋ ତଥାପି ତାକୁ ସକାଳୁ ଉଠିଲା ବେଳକୁ ନାଇଁ ଉଠିବିନି, ଇଏ ସିଏ ଏମିତି ସେମିତି ହେଉଥିଲା ବସିକି। କଳାକୁ କେମିତି କରୁଛୁ ଦେଖ, ଦେଖ କେମିତି କରୁଛୁ ଦେଖ। ଏଟା ତୋତେ ମୁଁ ଗୋଟେ କଳା ଲଗେଇଥିଲି, ତୁ ଏମିତି କରୁଛୁ? ହଁ, ଏଥିରେ ଆସିଲା ଡ଼ୁଗିକି ମୁଁ ଯେତେ ଇଏ କରିକି କଳା ଟିକେ ଲଗେଇଥିବି, ସେ ତାକୁ ମାମା ଦେଖା ଜମାରୁ ସେ ରହିବନି। କ'ଣ ତା ପ୍ରୋବ୍ଲେମ୍ ହେଉଛି କେଜାଣି, ସେ କଳାକୁ ସେ ଏପଟ ସେପଟ କରିକି ମିକ୍ସ କରିଦେବ। ତ ଫ୍ରେଣ୍ଡସ୍, ଆଜି ଏପ୍ରିଲ 1, ଉତ୍କଳ ଦିବସ। ସୋ ବହୁତ ଗୁଡ଼ିଏ ମାନେ ଆମେ ଯଦି ହିଷ୍ଟ୍ରିକୁ ଯିବା, ସବୁଦିନରେ କିଛି ନା କିଛି ଗୋଟେ ମାନେ ସବୁ ଦିନର କିଛି ନା କିଛି ଗୋଟେ ହିଷ୍ଟ୍ରି ରହିଥାଏ ହିଁ ରହିଥାଏ। ସୋ ପାଠ ପଢ଼ା ଉପରେ ତ ହେଇଗଲା ଆଜି ଏପ୍ରିଲ 1 ଉତ୍କଳ ଦିବସ। ଦେନ୍ ଯଦି ଟିକେ ଫନି ସାଇଡ଼୍କୁ ଗତି କରିବା, ହେଉଛି ସେଇ ଦିନ ଯେଉଁ ଦିନ ଆମେ ଖାଲି କରୁ ପ୍ରାଙ୍କ, ମାନେ ଏପ୍ରିଲ ଫୁଲ୍। 10ଟା ଫୋନ୍ ରଖିଛୁ, ଦୋକାନ କରିବୁ କି? ହଁ, ହଉ। ମୁଁ ରୋଷେଇ ଘରକୁ ଆସିଲି, ମୋ ପଛେ ପଛେ ଡୁଙ୍ଗୁରି ରୋଷେଇ ଘରକୁ। ଡ଼ୁଗି, ତୁ ଏ ଫୋନ୍ ଧରିକି କାହିଁ ବୁଲୁଛୁ ଲୋ ମାମା? ଏ ସବୁ ଫୋନ୍ କ'ଣ କରିବୁ ତୁ? ହଁ, ହାଇ କରିଛନ୍ତି ଫୋନ୍ ଗୁଡ଼ାକ। ଓ, ଏଠି ମୁଁ ହାଲକା ଭାଜିକି ବାହାର କରିଦେଇଛି। ଏଠି କଡ଼େଇରେ ପୁଣି ତେଲ ନେଇ, କାହିଁକି ନା ଗୋଟେ ମୁଁ ବନେଇବି ଟିକେ ମିଶାମିଶି ସବୁ ପ୍ରକାରର ତରକାରୀ। ଯେମିତି ମୁଁ କାଲି ଆଣିଥିଲି ଛୁଇଁ, ତ ଏଠି ଛୁଇଁ ବି ଅଛି, ଆଳୁ, ବାଇଗଣ, ଟିକେ ସାରୁ ଅଛି, କଖାରୁ। ତ ୟାକୁ ନେଇକି ଟିକେ ମସାଲେଦାର ତରକାରୀ ଗୋଟେ ବନେଇବା। ଯେଉଁ ପରିବା ଗୁଡ଼ାକ ତାକୁ ଟିକେ ତେଲରେ ଭାଜିଦେବା, ଅଳ୍ପ ଲୁଣ ହଳଦୀ ଦେଇକି ମସଲା ଗୋଟେ ବନେଇବା। ସେଥିପାଇଁ ମୁଁ ଏଠି ନେଇଛି ଅଦା, ରସୁଣ, ପିଆଜ, ଜିରା ଟିକେ, ମାନେ ଅଧ ଚାମଚ, ଅଧ ଚାମଚରୁ କମ୍ ନେଇଛି ସୋରିଷ, 2ଟା କଞ୍ଚା ଲଙ୍କା, ଅଳ୍ପ ଟିକେ ଗୋଲମରିଚ ବି ନେଇଛି। ତ ୟାର ଗୋଟେ ପେଷ୍ଟ ଏଠି ପୁରା ରେଡ଼ି। ଏମିତି ସାଦା ସାଦା ପରିବାରେ ବି ଯଦି ଆମେ ଟିକେ କିଛି ମସଲାର ତଡ଼କା ଦେଉଛେ ନା, ତ ସେଇଟା ଖାଇବା ପାଇଁ ଟିକେ ଭଲ ଲାଗେ। ତ ଏପ୍ରିଲ ଫୁଲ୍ ପ୍ରାଙ୍କରେ କାହାକୁ ପ୍ରାଙ୍କ କରିବା? ଆକ୍ଚୁଆଲି ନା, ମୁଁ ପ୍ରାଙ୍କରେ କେହି ବୋକା ବନାନ୍ତିନି, ସେଇଟା ହେଉଛି ପ୍ରୋବ୍ଲେମ୍। କେହି ମୋ କଥାକୁ ବିଶ୍ୱାସ ହିଁ କରନ୍ତିନି। ଦେଖିବା, ଟିକେ ସାର୍ଙ୍କ ଉପରେ ପ୍ରାଙ୍କ କରିବା ପାଇଁ ଚେଷ୍ଟା କରିବା, କ'ଣ ହେଉଛି। ଆସିଯାଇଛି, ହାତରେ ମୁଁ ଟିକେ ଅଳତା ଲଗେଇଛି, ତ ଦେଖିବା ରିଆକ୍ସନ୍ ବାପ ଝିଅ ଦୁଇ ଜଣ ଯାକର। ମାନେ ସବୁ ପଡ଼ିଛନ୍ତି। ଆରେ, ମୋ ହାତଟା ଯେଉଁ ଚେପା ହେଇଥିଲା, ସେଟା ଆଉ ଥରେ ଜୋର ଚେପା ହେଇଗଲା, କେତେ ରକ୍ତ ବାହାରିଲା।
ଓଲୋ, କଣ କରିବା?
ଡ଼ୁଗି, ବହୁତ ଜୋର ହେଇଗଲା। ଆରେ, ଦି ଜଣ ଯାକ ପଥର ହେଇଯାଇଛ କଣ ଏଇଠି? ହଁ।
ନେଲପଲିସ କଣ ଲଗା?
ଏତିକି ରକ୍ତରେ କିଏ ନେଲ୍ ପଲିସ୍ ଲଗେଇବ?
କଣ ହେଲା?
କୁହାଗଲା, ମୋ ଆଙ୍ଗୁଠିଟା ଦେଖା ବି ଯାଉନି।
ଧୁଆ ଭଲ ଦବ।
एक बार अगर हमने शुरू कर दिया तो हम वापस नहीं जा सकेंगे।
କାହା ଟିକେ ଚିନ୍ତା ବି ନାହିଁ ରେ। ହଁ।
ମୁଁ ତ କାଟୁଛି।
ଲାଇଟ୍ ପକେଇକି ଏମାନଙ୍କ ମୁହଁ ଟିକେ ଭଲସେ ଦେଖ। ମାନେ ଏତେ ଜୋରସେ କଟିକି ଏତିକି ରକ୍ତ ବାହାରିଲାଣି, ଇଏ ତା ଉ ଦେଖଉଛି, ସିଏ ତା ଉ ଦେଖଉଛି।
ତମେ ଆହୁରି ମୋବାଇଲରେ ଦେଖୁଥାଅ।
କେହି ଏକ ପଇସାରେ ସିମ୍ପାଥି ବି ଦେଖେଇବନି। ହଁ।
ପଇସା ଦେବି।
ଦି ପଇସା କଣ? ଆରେ, କଟି ଯାଇଛି ଟିକେ, କାନ୍ଦେ।
କଟିଯାଇଛି, ମୁଁ ତତେ ବୁଲେଇ ନେଇକି ଯିବି। ଛି ଛି, ଜମାଟୋ ବିରିୟାନୀ ନାହିଁ, ଚିକେନ ଫ୍ରାଏ ରାଇସ୍।
ସେଇ ଜିନିଷ।
ଖାଇବ? ସେ ଆସିଲାନି କ'ଣ କେଜାଣି, ଦେଖିଲା ଆସିଲାନି ନା କ'ଣ? ହେଇ ତ ଗୋଟେ ଗାଡ଼ିରେ କ'ଣ ଆସୁଛି। ଏ ସିଆଡ଼େ କ'ଣ ଯାଉଛି ସିଏ?
କୁହ ତ ଫୋନ କରିକି।
ହଁ।
ଫୋନ କରିକି କୁହ।
ହାତ କଟିଗଲେ ଏକ ପଇସା ଚିନ୍ତା ନାହିଁ, ବିରିୟାନୀ ଖାଇବା ପାଇଁ ପୁରା ରେଡି, ସ୍ମାଇଲ୍ କରିକି ରେଡି। ହଁ ପିଲା, ମୋ ହାତ କଟିଗଲା, ମତେ କହୁଛି ବୁଲେଇ ନାଇଁ, ଆଉ ଏ ଛୁରୀ ନେଇକି ଆସିଛି, କହୁଛି ଆହୁରି କାଟେ। କ'ଣ କ'ଣ କାଟିବି ଆହୁରି? ହଁ, ଯାହା ହଉ। अप्रैल फूल बनाया तो तुमको रोना आया।
सीरियल किलर्स और उनसे भी खतरनाक एक कौन।
ହଁ ନା, ତମକୁ ଦଉଥିଲି ନା।
ଏପ୍ରିଲ ଫୁଲ କରୁଛି।
ହଁ।
ଏପ୍ରିଲ ଫୁଲ କରୁଛି।
ହଁ।
ହଁ, ହାଇତି ହାଇତି।
ହାତୀ କରୁଛୁ ମତେ, ହାତୀ କରୁଛୁ ମତେ। ହଁ, ହାତୀ। ଦେଖ ଦେଖ, ଆମ ଡ଼ୁଗିର କାମ ହଉଛି ସବୁ ଏଇ ପ୍ରକାର। ଦେଖ, ତୁ ଶାଗ ଖାଇବୁ? ହଉ ଯା, ସେତିକି ଶାଗ ଖାଇତା। ଟିକେ ମାର ହାତ କଟିଗଲେ ହେଲେ ଟିକେ ଦୁଃଖ ନାହିଁ ହେଲେ ପିଲାଟାକୁ ଆହୁରି ଛୁରୀ ଆଣିକି ଦଉଛୁ ମତେ। ତୁ ଯା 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 ଯା, ହେଲା ସେତିକି। ପ୍ରାଙ୍କର କିଛି ବି ଲାଭ ହେଲାନି, କେହି ବି ବିଲିଭ୍ କଲେନି। ଆଉ ଯଦି ବି ବିଲିଭ୍ କରିଥିବେ, କାହାକୁ ଟିକେ ଟେନସନ୍ ବି ନାହିଁ, ଇଭେନ୍ ଇନକ୍ଲୁଡ଼ିଂ ଡ଼ୁଗି। ଏଇଠି ବସିକି ଗୋଟେ ପରେ ଗୋଟେ ଜିନିଷ ନବାରେ ବ୍ୟସ୍ତ। ତାତୁଛି ମାମା, କାହିଁକି ଧରୁଛୁ? ଛାଡ଼। ତରକାରୀ ପାଇଁ ମସଲା କଷୁଛି। ପିଆଜ ଟମାଟୋ ଅଲରେଡ଼ି ଭାଜିକି ମସଲା ଦେଇଦେଇଛି। ମସଲାରେ ମୁଁ ଦେଇଛି ଟିକେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ କାଶ୍ମୀର ଚିଲି। ଲଙ୍କା ତ ମୁଁ ବାଟିଥିଲି, ଟିକେ କଲର୍ ପାଇଁ କାଶ୍ମୀର ଚିଲି ଦେଇଦେଇଛି। ଫ୍ରେଣ୍ଡସ୍, ପରିବା ଗୁଡ଼ାକ ମସଲାରେ, ମାନେ ମସଲା କଷିକି ପରିବା ଦେଲା ପରେ କେତେ ବଢ଼ିଆ ଦେଖାଯାଉଛି। ଏଇଥିରେ ମୁଁ ଏବେ ପାଣି ଦେଇଦେବି। ପାଣି ଯେଉଁ ମସଲା ପାଣିଟାକୁ ମୁଁ ଟିକେ ଗରମ କରିକି ନେଇଥିଲି, ତ ଇଏ ବି ଆମର ହେଇଗଲାଣି। ବଢ଼ିଆ ବାସ୍ନା ଆସୁଛି, ବିନା ମାନେ କିଛି ବି ଗୁଣ୍ଡ ମସଲା ନାହିଁ, ଯାହା ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ବଢ଼ିଆ ବାସ୍ନା ଆସୁଛି, ଖାଇବା ପାଇଁ ବି ଇଏ ବହୁତ ଭଲ ଲାଗିବ। ତ ଯେଉଁ ଗୋଲମରିଚ ଦେଇଥିଲି, ତ ସେଥିରେ ଟିକେ ରାଗ ରାଗ ବାସ୍ନା ଆସୁଛି, ବଢ଼ିଆ ଲାଗୁଛି। ଲୁଣ ଏଇଠି ଛୁଇଁ ଆଳୁ ଭାଜିଲା ବେଳକୁ ଦେଇଥିଲେ। ଏଇଠି ମୁଁ ପାଣିରେ ଟିକେ ଖାଲି ମସଲା ପାଣି ପାଇଁ ଆବଶ୍ୟକ ଅନୁସାରେ ଟିକେ ଲୁଣ ଦେଇଦେବି, ବାସ୍ ହେଇଗଲା। ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସମୟ 2-3 ମିନିଟ୍ ଫୁଟିବାକୁ ଦେବା। ହଁ ନା, ହଁ ହଉ। ତାପରେ ଇଏ ଆମର ରେଡ଼ି ହେଇଯିବ ମିଶାମିଶି ମସାଲାଦାର ତରକାରୀ। ମ୍ୟାଗିଟା ଭାରି ମାରାତ୍ମକ। ମାନେ ମୁଁ ସେପଟେ ତରକାରୀ କଲା ବେଳକୁ ଓଭେନର ଉପରୁ ସୁଇଚ୍ ବନ୍ଦ କରିନଥିଲି, ସିଏ ଏପଟେ ସୁଇଚ୍ ଅନ୍ କରିସାରିଲାଣି। ଦେଖେଇଦେବେ ସେଠି ପାପଡ଼ ପାପଡ଼ କଚ୍ଚା ପାପଡ଼, ପକ୍କା ପାପଡ଼, ପାପଡ଼। ଦୁଗି ଆଉ କଣ ଆଣିବି, କଣ ଆଣିବି? କୋଉଠି ଛିଡ଼ା ହେଇଛି ସିଏ? ଲୁଗା। ହଁ, ହଉ ହେଇଗଲା ଖାଇବା ପିଇବା। ଡୁଗିକୁ ମୁଁ ସେତିକି ଭିତରେ ଖୁଆଇଦେଲି, କାରଣ ଟାଇମ୍ ଅଲରେଡ଼ି 1:30, 1:45 ହେଇଗଲାଣି। ତା ଖାଇବା ହେଇଗଲାଣି, ସିଏ ଏବେ ଶୋଇପଡ଼ିବ। ଆମେ ଯିବା ଖାଇବା ପିଇବା କରିବା। ଡୁଗି, କ'ଣ ଖାଇଲୁ? ଆଉ ଆମ ସହିତ କ'ଣ ଖାଇଲୁ? ଡାଲି। ଆଉ କ'ଣ ଖାଇଲୁ? ଶାଗ। କହୁନୁ ଶାଗ କହିଥିଲୁ। ଆଳୁ କ'ଣ ଖାଇଲୁ? ଆମ୍ବ। ଡୁଗି ଆମ୍ବ ଖାଲି ନିଜେ ଆଣିଛି ଦେଖିକି। ସେ ଆମ୍ବ, ଡୁଙ୍ଗୁରିକି ଆମ୍ବ ବହୁତ ପସନ୍ଦ। ଆମ୍ବ ସିଜନ୍ ଆସିଗଲା ମାନେ ସେ ଏବେ ଆମ୍ବ ତାକୁ ନିହାତି ଭାବେ ଦରକାର। ତ ଏବେ ତ ଏଇଟା ଯେଉଁଟା ମୁଁ ଆଣିଥିଲି ସେଟା ସିଜନାଲ୍ ନୁହଁ, ସେ ବୋଧେ ଗଲା ବର୍ଷର ଆମ୍ବ। ସେ ମାନେ କିଛି ଟେଷ୍ଟ ବି ଏତେ ନାହିଁ, କିଛି ନାହିଁ। ତ ସେ ଯାଉ, ତାକୁ ଦେଖେଇ ଦେଖେଇ ମୁଁ ତାକୁ, ହଁ, ଯିବା ଡୁଗି ମାମାକୁ ଆମର ହାଇ କରେଇଦେବା। ହଁ, ମୁଁ ତ ହେଇଯାଉଛି ତାର ସବୁବେଳେ। ହଁ, ଚାଲ, ତୁ ହାଇ କରିବୁ, ଚାଲ ଚାଲ। ଆମେ ମାନେ ସବୁ ଖାଇବା ପିଇବା କରିବା ପୁଣି। ହଁ, ବାକି ଡୁଗି ସେ ବେଡ଼ରୁମ୍ର ହାଲ ଯାହା ବେହାଲ କରିକି ରଖିଛି, ତାକୁ ସାଇଜ୍ କରିକି ରଖିବାର ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର କିଛି କରିବାକୁ ହିଁ ଦେବନି। ଦେଖ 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 ଦେଖ, ଲାଉ ହେଇଛି, ଲାଉ ହେଇଛି। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏ ବିକ୍ରମ ବେତାଳକୁ ମୁଁ ନେଉଛି ଶୁଆଇ ଦେବି, ନହେଲେ ସିଏ ମୋର ଦିନ ଆହୁରି ଯାହା ଯାହା ଅଛି ସବୁ ମୋତେ ବେତାଳଠୁ ବି ଆହୁରି ଅଧିକା ହଇରାଣ କରିବ। ଏ ଡୁଙ୍ଗି, କ'ଣ ହେଇଛୁ? ଲାଉ ହେଇଛୁ? କହିଲୁ ଟିକେ, ମୁଁ ଲାଉ ହେଇଛି। ଲାଉ ହେଇଛୁ? ହଉ ଯିବା, ତୁ ହାଇ କରିବୁ ଚାଲେ।
ମୁଁ ବି ଖାଇବି। ପଡ଼ିଯିବ ରେ ଡ଼ୁଗିରି, ପଡ଼ିଯିବ, ଛିଡ଼ା, ପଡ଼ିଯିବୁ, ଛିଡ଼ା ଛିଡ଼ା, ନହେଲେ ପଡ଼ିଯିବୁ, ଛିଡ଼ା। ତ ସେ ଯାଉ ମୋର, ମୁଁ ତ ପ୍ରାଙ୍କ କରିବାରେ ଫେଲ୍ ହେଇଗଲି। ତ କିଏ କିଏ କ'ଣ କ'ଣ ପ୍ରାଙ୍କ କରିଛନ୍ତି, ପ୍ଲିଜ୍ ମୋ ସହିତ ସେୟାର କରିବେ। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। Till then, tata, bye bye. Bye bye କହିଦେ।
Bye bye.
Bye bye. Like, share, subscribe କରିବାକୁ ଜମାରୁ ଭୁଲିବେନି। ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ, ତାକି ଆପଣଙ୍କ ପାଖକୁ ନୋଟିଫିକେସନ୍ ନିହାତି ଭାବେ ଯାଉ।